ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ତୁମର ସେହି ଚତୁର୍ଥ ଶ୍ରେଣୀ ଭାଷା ଦୁନିଆ ପୁସ୍ତକରେ ଥିବା ବ୍ୟାକରଣ ବିଭାଗର କିଛି ଅଂଶ ଆମେ ଆଲୋଚନା କରିବାକୁ ଯାଉଛେ। ତ ତୁମେମାନେ କ'ଣ କର ପିଲାମାନେ, ତୁମମାନଙ୍କର ନିଜ ନିଜର ତ ସମସ୍ତଙ୍କର ବହି ଅଛି, ସେ ବହିର ପୃଷ୍ଠା ନମ୍ବର 66, ପୃଷ୍ଠା ନମ୍ବର 66ଟିକୁ ଖୋଲ ଏବଂ ଦେଖ। ସେଥିରେ ଆଜି ଆମେ ଆଲୋଚନା କରିବା, ଆସ ଶିଖିବା ଶବ୍ଦ ଏକ କଥା ଅଲଗା। ଶବ୍ଦ ଏକ କଥା ଅଲଗା। ଶବ୍ଦଟି ଏକାପରି ଦେଖାଯାଉଥିବ, ଏକାପରି ଶୁଣାଯାଇଥିବ, କିନ୍ତୁ ତାର ମାନେ କିଭଳି ଭାବରେ ଅଲଗା ଅଲଗା ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ତୁମେମାନେ କ'ଣ କର ନା ନିଜ ନିଜର ପୁସ୍ତକଟିକୁ ଖୋଲ ଏବଂ ଦେଖ। ପ୍ରଥମ କ'ଣ କହିଛି ନା ଗୁରୁଜନଙ୍କ କଥା ମାନ ଜଗି ଚଳିବ ଜଗି ନିଜର ମାନ। ଦେଖ ପିଲାମାନେ, ପ୍ରଥମରେ ଦେଇଛି ଗୁରୁଜନଙ୍କ କଥା ମାନ। ମାନ ତଳେ ଅଣ୍ଡରଲାଇନ୍ ଦିଆହେଇଛି ବା ହେଡିଂ ଦିଆହେଇଛି, ଗୋଟେ ଗାରଟିଏ ଦିଆହେଇଛି। ତା ତଳକୁ ଦେଖ ଦିଆହେଇଛି ଜଗି ଚଳିବ ଜଗି ନିଜର ମାନ। ମାନ ମାନ ଦୁଇଟା ସମାନ ଅଛି। ସେଇ ମାନର ଅର୍ଥ କିଭଳି ଭାବରେ ବାକ୍ୟ ଅନୁସାରେ ଅଲଗା ଅଲଗା ହୋଇଯାଇଛି। ଏଠି ବି ଅଛି ମାନ, ତ ସେଠି ବି ଅଛି ମାନ। ଗୋଟିଏ ମାନ ହବ ମାନିବା, ଆଉ ଗୋଟିଏ ମାନ ହବ ସମ୍ମାନ। ହେଲା ତ ସେକୁ ଗୁରୁଜନଙ୍କ କଥା ମାନ ମାନେ ଗୁରୁଜନ ମାନଙ୍କର କଥା ମାନିବା, ଚଳିବ ଜଗି ନିଜର ମାନ ମାନେ ନିଜର ସମ୍ମାନକୁ ଜଗି ଚଳିବ। ହେଲା, ଆଉ ଗୋଟେ କ'ଣ କହିଛି ତାପରେ କହିଛି କାହା ସହିତ ନକର କଳି ସାଗରକୁ କିଏ ପାରିବ କଳି। କଳି ଦିଟା ଅଛି। କାହା ସହିତ ନକର କଳି ସାଗରକୁ କିଏ ପାରିବ କଳି, ମାନେ କାହା ସହିତ ନକର କଳି ମାନେ ଝଗଡ଼ା ବା କଳହ। ଆଉ ଗୋଟେ କଳି ସାଗରକୁ କିଏ ପାରିବ କଳି ମାନେ ଅନୁମାନ କରିବା ବା ଆକଳନ କରିବା। ହେଲା, ତାପରେ କୁହାଯାଇଛି ସବୁ ପଣ୍ଡିତେ ହେଲେ ମେଳ କଥା କଥାରେ ନ ରହେ ମେଳ। ଦୁଇଟା ମେଳ ଅଛି। ସବୁ ପଣ୍ଡିତ ହେଲେ ମେଳ, ମେଳ ମାନେ ଏଠି ଏକତ୍ର ହେବା, ଏକତ୍ରିତ ହେବା ବା ଏକତ୍ର ହେବା। କଥା କଥାରେ ନ ରହେ ମେଳ, ଯୋଉଠି ତାଳମେଳ କିଛି ରହେ ନାହିଁ। ସମସ୍ତେ ଯଦି ଏକତ୍ର ହେଇଯାଆନ୍ତି ତାହେଲେ ଗୋଟିଏ କଥା ଉପରେ ଯେତେବେଳେ ନିଷ୍ପତ୍ତି ନିଆଯାଏ ସେତେବେଳେ କିଏ ଆଉ ମୁଁ ଗୋଟିଏ କହୁଥିଲା ବେଳେ ଆଉ ଜଣେ ଆଉ ଗୋଟିଏ କହୁଥିବ, ତୁମେମାନେ ଗୋଟିଏ କହୁଥିଲା ବେଳେ ଅନ୍ୟମାନେ ଅନ୍ୟ ଜଣେ ଆଉ ଗୋଟେ ପ୍ରକାର ତାର ନିଷ୍ପତ୍ତି ଶୁଣାଉଥିବ। ସେଇଥିପାଇଁ କ'ଣ କୁହାଯାଇଛି ନା କଥା କଥାରେ ନ ରହେ ମେଳ ମାନେ ତାଳମେଳ। ତାପରେ କହୁଛି ଆଜି ନଗଦ କାଲି ଧାର ଖଣ୍ଡାରେ ଅଛି ବହୁତ ଧାର। ଆଜି ନଗଦ କାଲି ଧାର ଖଣ୍ଡାରେ ଅଛି ବହୁତ ଧାର। ଆଜି ନଗଦ କାଲି ଧାର ମାନେ କ'ଣ? ଋଣ ବା ବାକି। ଖଣ୍ଡାରେ ଅଛି ବହୁତ ଧାର ବା ତୀକ୍ଷ୍ଣତା ବା ଦାଢ଼। ହେଲା, ପ୍ରଥମେ ଲେଖା ହେଲା ମାନ ମାନେ ମାନିବା, ତାପରେ ଲେଖା ହେଇଛି ମାନ ମାନେ ସମ୍ମାନ, କଳି ଝଗଡ଼ା ବା କଳହ, କଳି ଗୋଟେ ଅନୁମାନ କରିବା, ଆଉ ଗୋଟେ ମେଳ ହେଲା ଏକତ୍ର ହେବା, ମେଳ ତାଳମେଳ, ଧାର ଋଣ ବା ବାକି, ଧାର ତୀକ୍ଷ୍ଣତା ବା ଦାଢ଼। ଠିକ ଅଛି। ତାପରେ ଦେଖ ଦିଆଯାଇଛି ବିରି ଚାଉଳ ଶିଳରେ ବାଟ ଥକି ଯିବ ଚାଲି ବହୁତ ବାଟ। ବାଟ ଦିଟା ଦିଆଯାଇଛି। ପ୍ରଥମେ କହିଛି ବିରି ଚାଉଳ ଶିଳରେ ବାଟ ମାନେ ଏଠି ବାଟିବା। ତୁମ ଘରେ ତ ଶିଳ ଥିବ, ସେ ଶିଳରେ ଚାଉଳ ବଟାଯାଏ କିମ୍ବା ମସଲା ବଟାଯାଏ, ସେହି ବାଟ। କହୁଛି ଚାଲି ଥକି ଯିବ ଚାଲି ବହୁତ ବାଟ। ଏଠି ବାଟର ଅର୍ଥ କ'ଣ ନା ରାସ୍ତା।
ହେଲା। ତାପରେ କୁହାଯାଇଛି, ବୋହୂ ବାପ ଘରୁ ଆସିଛି ଭାର, ଗଧ ବହିଥାଏ ବହୁତ ଭାର। ବୋହୂ ବାପ ଘରୁ ଆସିଛି ଭାର, ଖାଦ୍ୟ ପଦାର୍ଥ ବା ବିଭିନ୍ନ ଜିନିଷ। ଆଉ ଗୋଟେ ହେଲା ଓଜନ ବା ବୋଝ। ଝିଅଟିଏ ଯେତେବେଳେ ବାହା ଦେଇଥାନ୍ତି, ସେତେବେଳେ ନୂଆ ନୂଆ ଯେତେବେଳେ ସେ ବୋହୂ ହେଇ ତା ଶାଶୁ ଘରକୁ ଯାଇଥାନ୍ତି, ତା ବାପଘର ଲୋକ କ'ଣ କରନ୍ତି ନା ବିଭିନ୍ନ ଜିନିଷ ଗୁଡ଼ିକୁ ଭାର କରି ବୋହି ନେଇଥାନ୍ତି। ଏଇଠି ସେଇ ଭାର କଥା କୁହାଯାଇଛି। ତାପରେ କ'ଣ କହୁଛି ନା ବାସନ ଏଯାଏ ହୋଇନି ମଜା, କ୍ଷୀର ଖାଇବାକୁ ବଢିଆ ମଜା। ମଜା, ବାସନ ଏଯାଏ ହୋଇନି ମଜା ମାନେ କ'ଣ? ସଫା କରିବା। କ୍ଷୀର ଖାଇବାକୁ ବହୁତ ମଜା, ଆନନ୍ଦ ବା ଖୁସି। ଆଉ ଗୋଟେ କ'ଣ ନା ଖୁସି, ଆନନ୍ଦ। ହେଲା। ତାପରେ କ'ଣ କୁହାଯାଇଛି ନା ଯେମିତି କାମକୁ ସେମିତି ଫଳ, ଫୁଲ ନଥିଲେ କି ଫଳିବ ଫଳ। ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ। ହେଲା, ଯୋଉଟାକୁ କୁହାଯାଏ କର୍ମ ଫଳ। କୁହନ୍ତିନି ଗାଁ ଗହଳିରେ, ଯିଏ ଯେମିତି କରେ ସେ ସେମିତି କରିଥିଲା, ସେଥିପାଇଁ ସେ ସେମିତି ଫଳ ଭୋଗିଲା। ତ ଆମ କର୍ମ ଅନୁଯାୟୀ ଫଳ ଯୋଉଟାକୁ, ସେଇଟାକୁ ଏଠି କୁହାଯାଇଛି ଫଳ ବା କର୍ମ ଫଳ। ଆଉ ଗୋଟେ ଫୁଲ ନଥିଲେ କି ଫଳିବ ଫଳ ମାନେ ବୃକ୍ଷ ଲତାଦି ଜାତ ଫଳ। ବୃକ୍ଷ ଲତାଦି ଜାତ ଫଳ, ଏଠି ହଉଛି ବୃକ୍ଷ ଲତାରୁ ଫଳୁଥିବା ଫଳ। ଠିକ ଅଛି। ପ୍ରଥମେ ଲେଖିଛି କ'ଣ ନା ବାଟ। ବାଟ ମାନେ ବାଟିବା ବା ପେଶିବା। ତାପରେ ବାଟ ମାନେ ରାସ୍ତା। ଭାର ମାନେ ଖାଦ୍ୟ ପଦାର୍ଥ ବା ବିଭିନ୍ନ ଜିନିଷ। ଭାର ବୋଝ ବା ଓଜନ। ମଜା ମାଜିବା, ସଫା କରିବା। ମଜା ଖୁସି, ଆନନ୍ଦ। ଫଳ ହେଲା କର୍ମଫଳ। ଆଉ ଗୋଟେ ଫଳ ହେଲା ବୃକ୍ଷ ଲତାଦି ଜାତ ଫଳ। ତାପରେ କହୁଛି ପଡ଼ିଆରେ ବଲ୍ ଯାଉଛି ଗଡ଼ି, ଶୀଘ୍ର ଚାଲ ବେଳ ଯାଉଛି ଗଡ଼ି। ଗଡ଼ି ଗଡ଼ି, ପଡ଼ିଆରେ ବଲ୍ଟି ଯାଉଛି ଗଡ଼ି ମାନେ ଗଡ଼ି ଗଡ଼ି ଯିବା, ଗଡ଼ି ଯିବା। ଆଉ ଗୋଟେ କୁହାଯାଇଛି ଶୀଘ୍ର ଚାଲ ବେଳ ଯାଉଛି ଗଡ଼ି। ଏଠି ଗଡ଼ି ମାନେ ବିଳମ୍ବ ବା କୁହନ୍ତି ଡେରି। ତାପରେ କୁହାଯାଇଛି କଲରା ପିତା, ନିମ୍ବ ପିତା, ଆହୁରି କେତେ ପିତା, କହିଲ ଦେଖି କିଏ କିଏ ସେ ଯିଏ ସଭିଙ୍କର ପିତା। ପିତା, କଲରା ପିତା, ନିମ୍ବ ପିତା, ଯୋଉଟା ଖାଇବାକୁ ପାଟିକୁ ପିତା ଲାଗେ, ଉତ୍କଟ ବା କଟୁ ସ୍ୱାଦ। ଆଉ ଗୋଟେ ପିତା ହେଲା ବାପୁଜୀ ବା ଜନକ। ଉତ୍କଟ କଟୁ ସ୍ୱାଦ। ବାପୁଜୀ, ଜନକ। ତାପରେ କ'ଣ କୁହାଯାଇଛି ନା ଜଳ କର, ବିଜୁଳି କର, ଆଉ ଯେ ପଥ କର, ଶ୍ରୀମାଙ୍କୁ ପ୍ରଣାମ କର, ଯୋଡ଼ି ତୁମର କର। କର, କର, କର ହଉଛି ଗୋଟେ ଖଜଣା, ଆଉ ଗୋଟେ ହସ୍ତ, ହାତ। ହେଲା। ଦେଖିଲ ପିଲାମାନେ, କେମିତି ଗୋଟିଏ ଏକା ପରି ଦିଶୁଥିବା ଶବ୍ଦ ଗୁଡ଼ିକର ଅର୍ଥ କେମିତି ଅଲଗା ଅଲଗା ହୋଇଯାଇଛି। ଗଡ଼ି ଗଡ଼ିଯିବା, ଗଡ଼ି ବିଳମ୍ବ, ଡେରି, ପିତା ଉତ୍କଟ ବା କଟୁ ସ୍ୱାଦ। ପିତା ହେଲା ବାପୁଜୀ, ଜନକ। କର ହେଲା ଖଜଣା, ଆଉ ଗୋଟେ କର ହେଲା ହସ୍ତ ବା ହାତ। ତାପରେ ଆମେ ଜାଣିବା କିଛି ଢଗ ଢମାଳି। ଢଗ ଢମାଳିରେ କ'ଣ କହିଛି ନା, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇ କଥାକୁ ନା ପେଲିଦେଲି କଲିକତାକୁ। ୟାର ଅର୍ଥ କ'ଣ ନା ତାଚ୍ଛଲ୍ୟ କରି କହିବା, ଜଣକୁ ତାଚ୍ଛଲ୍ୟ କରିକି କହିବା, ବ୍ୟଙ୍ଗ କରିକି କହିବା, ଥଟ୍ଟା ତାମସା କରିକି କହିବା। ତାଚ୍ଛଲ୍ୟ କରି କହିବା ହେଲା। ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ୟାର ଅର୍ଥ କ'ଣ ନା ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ପିଲାମାନେ ଟିକେ ଚାଲୁନାହିଁ, ମୋତେ କ୍ଷମା କରିବ, ତଥାପି ମୁଁ ଡାକି ଦଉଛି। କହୁଛି କ'ଣ ନା, ଏଇ କଥାକୁ ନା ପେଲିଦେଲି କଲିକତାକୁ, ମାନେ ତାଚ୍ଛଲ୍ୟ କରି କହିବା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ତାପରେ କ'ଣ କହିଛି ନା, କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଘରକୁ ହେଲା। ୟାର ଅର୍ଥ କ'ଣ ନା ଅନ୍ୟକୁ କହିବା ଯେତେ ସହଜ, ନିଜେ କରିବା ସେତେ ସହଜ ନୁହେଁ। ଅନ୍ୟକୁ କହିବା ଯେତେ ସହଜ, ନିଜେ କରିବା ସେତେ ସହଜ ନୁହେଁ। ତାପରେ କ'ଣ କହିଛି ନା, ଗୋଦରା କଡ଼େ ଯେତେ ମାଡ଼େ ସେତେ। ଗୋଦରା କଡ଼େ ଯେତେ ମାଡ଼େ ସେତେ। ୟାର ଅର୍ଥ କ'ଣ ନା, ୟାର ଅର୍ଥ ହେଲା ଲାଭ ଯେତେ କ୍ଷତି ସେତେ। ଲାଭ ଯେତେ କ୍ଷତି ସେତେ ହେଲା।
ତାପରେ ଆଜି ଆମେ ଜାଣିବା କିଛି ଲୋକବାଣୀ। କହିଛି ନଈ ନ ଦେଖୁଣୁ ଲଙ୍ଗଳା, ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଛାନିଆ, ମାନେ ବିପଦ ନ ଆସୁଣୁ ବିପଦ ନ ଆସୁଣୁ ଛାନିଆ ହେବା ବା ଛାନିଆ ହେଲା, ବିପଦ ନ ଆସୁଣୁ ଛାନିଆ ବା ବ୍ୟସ୍ତ ହେବା। ତାପରେ କହିଦେଲେ, କହି ଜାଣିଲେ କଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ମାନେ ବନେଇ ଚୁନେଇ କହିବାର କଳା। କହିବାର କଳା। 3 ନମ୍ବର କହିଛି କ'ଣ ନା, ଯେ ଦେଶେ ଯାଇ ସେ ଫଳ ଖାଇ। ଯେ ଦେଶେ ଯାଇ ସେ ଫଳ ଖାଇ। ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ତାପରେ କ'ଣ କହିଛି ନା, ଚାଲି ନ ଜାଣି ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ। ୟାର କ'ଣ ହବ ନା, ନିଜର ଦୋଷ ନ ଦେଖି ଅନ୍ୟର ଦୋଷ ଦେଖିବା। ନିଜର ଦୋଷ ନ ଦେଖି ଅନ୍ୟର ଦୋଷ ଦେଖିବା। ତାପରେ କ'ଣ କୁହାଯାଇଛି ନା, ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଅନ୍ଧ ଦେଶେ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବା ବଖାଣିବା ହେଲା। ତାପରେ ତେଲିଆ ମୁଣ୍ଡରେ ତେଲ। ଥିଲା ବାଲାଙ୍କୁ ଅଧିକ ସାହାଯ୍ୟ କରିବା। ଥିଲା ବାଲାଙ୍କୁ ଅଧିକ ସାହାଯ୍ୟ।
ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟ କରିବା ଉଚିତ। ସବୁବେଳେ କିଛି ନା କିଛି କାର୍ଯ୍ୟ କରିବା ଉଚିତ। ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ। ଧୀର ସ୍ଥିର ହୋଇ କାର୍ଯ୍ୟ କଲେ ସଫଳତା ମିଳେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଯେମିତି ଠାକୁର ସେମିତି ପୂଜା। ଯେମିତି ଠାକୁର ସେମିତି